ଗୋହତ୍ୟା ବନ୍ଦ ପାଇଁ ଆସିବ ଆଇନ। ଆସାମ ପରି ଓଡ଼ିଶାରେ ଗୋହତ୍ୟା ବନ୍ଦ ନେଇ ଆସିବ ଆଇନ। ଗୋମାଂସ ଓ ଗୋଚାଲାଣ ବି ବନ୍ଦ ହେବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗୋଚାଲାଣ ଓ ଗୋହତ୍ୟା ଉପରେ ରୋକ ନେଇ ଆଭିମୁଖ୍ୟ ସ୍ପଷ୍ଟ। ଚଳିତ ବିଧାନସଭା ଅଧିବେଶନରେ ଗୋହତ୍ୟା ନେଇ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିପାରେ ବୋଲି ଆଇନ ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ସୁନା ଖଣି। ଓଡ଼ିଶାର ଦୁଇଟି ଜିଲ୍ଲାରେ ମିଳିଛି ସୁନା ଖଣିର ସନ୍ଧାନ। ଦେବଗଡ଼ ଜିଲ୍ଲାର ଆଡାସ ରମାପଲ୍ଲୀ ଏବଂ କେନ୍ଦୁଝର ଜିଲ୍ଲାର ଗୋପୁର ଗଜିପୁର ଅଞ୍ଚଳରେ ସୁନା ଖଣିର ସନ୍ଧାନ ମିଳିଥିବା ବିଧାନସଭାରେ ବିଧାୟକ ଅଶ୍ୱିନୀ କୁମାର ପାତ୍ର ଓ ବିଧାୟିକା ଉପାସନା ମହାପାତ୍ରଙ୍କ ପ୍ରଶ୍ନର ଉତ୍ତର ରଖିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଆଳୁ ଦରକୁ ନେଇ ଯୋଗାଣ ମନ୍ତ୍ରୀଙ୍କ ସାଂଘାତିକ ବୟାନ। ସରକାରଙ୍କୁ ବଦନାମ କରିବାକୁ ଜାଣିଶୁଣି କରାଯାଇଥିଲା ଆଳୁର ଅଭାବ ସୃଷ୍ଟି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପ୍ରଥମେ ଆଳୁ ଦେବାକୁ ମନା କଲେ, ପରେ ଏବେ ପୁଣି ରାଜି ହୋଇ ଦେଉଛନ୍ତି ଆଳୁ। ଘେରିଲା ବିଜେଡି। ମନ୍ତ୍ରୀଙ୍କ ଯାଉନି ଆଳୁ ହ୍ୟାଙ୍ଗଓଭର, ନିଜ ଅପାରଗତାକୁ ଲୁଚେଇବାକୁ ଦେଉଛନ୍ତି ଏଭଳି ମନ୍ତବ୍ୟ। ଶୂନ୍ୟକାଳରେ ଉଠିଲା କୋଟିଆ ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ମନ୍ତବ୍ୟ, କୋଟିଆ ବିବାଦ ଲଢ଼ିବା ପାଇଁ ଓକିଲ ନିଯୁକ୍ତି କରୁନାହାନ୍ତି ରାଜ୍ୟ ସରକାର। କୋଟିଆ ଦେଓମାଳି ଆସି ପ୍ରଲୋଭନ ଦେଉଛି ଆନ୍ଧ୍ର, ଓଡ଼ିଶା ଚୁପ୍। କୋଟିଆକୁ ବଞ୍ଚାଇବା ପାଇଁ ସରକାର ଓକିଲ ଦେବାକୁ ଆଇନ ମନ୍ତ୍ରୀଙ୍କୁ ତାରାଙ୍କ ନିବେଦନ। ଅନଲାଇନ୍ ଗେମ୍ ନେଲା ଜୀବନ। ଅନଲାଇନ୍ ଗେମ୍ ଖେଳି ଋଣ ଭାରରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଲିଙ୍ଗରାଜ ଥାନା ତିନିମୁଣ୍ଡିଆ ଛକ ଅଞ୍ଚଳରେ ଜୀବନ ହାରିଲେ ଯୁବକ। ଘରେ ଫାଶୀ ଲଗାଇ 22 ବର୍ଷୀୟ ଯୁବକଙ୍କ ଆତ୍ମହତ୍ୟା। ଗୁରୁତର ଭାବେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ପରେ ମୃତ ଘୋଷଣା। ବିଶ୍ୱ ଦେଖିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଦକ୍ଷତା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଲଞ୍ଚ ହେଲା ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା 3 ସାଟେଲାଇଟ୍। ୟୁରୋପୀୟ ସ୍ପେସ୍ ଏଜେନ୍ସି ଇଏସ୍ଏର ପ୍ରୋବା 3 ଉତ୍କ୍ଷେପଣ। PSLV C5 ଜରିଆରେ ପ୍ରୋବା 3 ସ୍ପେସ୍ କ୍ରାଫ୍ଟର ଉତ୍କ୍ଷେପଣ। ସୂର୍ଯ୍ୟର ରହସ୍ୟକୁ ଭେଦ କରିବା ପାଇଁ ଏହି ମିଶନର ଲକ୍ଷ୍ୟ। ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ। ତୃତୀୟ ଥର ମୁଖ୍ୟମନ୍ତ୍ରୀ ରୂପେ ନେଲେ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ସିପି ରାଧାକୃଷ୍ଣ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏକନାଥ ସିନ୍ଦେ ଓ ଅଜିତ ପାୱାର। ଉପସ୍ଥିତ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ।